ରାଜନୀତି ଆମେ କରୁଛୁ, ଆମ ଭିତରେ କନଫିଡେନ୍ସ ରହିବା କଥା ଯେ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କଠୁ ଆମେ ଭଲ କରିବୁ ବୋଲି। ଯେତେବେଳେ ଜଣେ ଲୋକ, ଗୋଟେ ମଣିଷ ଓଭର କନଫିଡେନ୍ସ ହେଇଯାଏ, ସେତେବେଳେ ସେ ଜାଣିପାରେନି କ'ଣ ଘଟଣା ଘଟୁଛି। ତେଣୁ ଆମେ ୱିଥ୍ କନଫିଡେନ୍ସ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଆମେ କାମ ଆରମ୍ଭ କରିବୁ। ଏବଂ ବିଶେଷ ଭାବରେ ଆପଣମାନେ ସବୁ ସମୟରେ ସବୁ ପରିସ୍ଥିତିରେ ପଚାରୁଛନ୍ତି ଯେ ଆପଣଙ୍କୁ ପାଖାପାଖି 100 ଦିନ ହେଇଯିବ, କାହିଁକି ଆପଣଙ୍କର ଦଳର ମୁଖିଆ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ହେଇନି? ସେ ସମ୍ପର୍କରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଆମେ ଓଡ଼ିଶାରେ ଯେଉଁ ଆଶା କରୁଥିଲେ ଲୋକମାନେ ଆମେ ସରକାର କରିବୁ, କିନ୍ତୁ ଆମର ନିଜର କିଛି ତ୍ରୁଟି ରହିଲା। ଯାହା କହୁଛନ୍ତି ଆମେ ମଧ୍ୟ ଓଭର କନଫିଡେନ୍ସ ହେଇଗଲୁ, ପରିଚାଳନାଗତ କିଛି ସମସ୍ୟା ରହିଲା, ଯାହାଫଳରେ ଆମେ ନିର୍ବାଚନରେ ଭଲ ଫଳ ପ୍ରଦର୍ଶନ କଲୁନି। ସେଥିପାଇଁ ହାଇକମାଣ୍ଡ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ନିଷ୍ପତ୍ତି ନେଇକି ଡିଜଲ୍ଭ କରିଦେଇଛନ୍ତି। ତୃଣମୂଳ ସ୍ତରରୁ ପ୍ରଦେଶ କଂଗ୍ରେସ ପର୍ଯ୍ୟନ୍ତ କମିଟିକୁ ଡିଜଲ୍ଭ କରିଦେଇଛନ୍ତି ଏବଂ ସେ ଡିଜଲ୍ଭ କରିବା ପରେ ତୁରନ୍ତ ପୁଣି ଗୋଟେ ଷ୍ଟିଅରିଂ କମିଟି କରିଛନ୍ତି ସବୁ ବରିଷ୍ଠ ନେତା, ଯୁବ ନେତାମାନଙ୍କୁ ନେଇକି। ସେ କାର୍ଯ୍ୟ ଚାଲିଛି ଏବଂ ସେଇଥିରେ ସେ କାର୍ଯ୍ୟ କଂଗ୍ରେସର ଲୋକ ଯେଉଁ ଆଶା କରୁଛନ୍ତି, ଏକମାତ୍ର ବିକଳ୍ପ ହିସାବରେ କଂଗ୍ରେସକୁ ବର୍ତ୍ତମାନ ଗ୍ରହଣ କଲେଣି। 3 ମାସରେ ବିଜେପିକୁ ଲୋକ ଗ୍ରହଣ କରିପାରୁନାହାନ୍ତି ଏବଂ ଭାରତ ବିଜୁ ଜନତା ଦଳକୁ ତ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏ ପରିସ୍ଥିତିରେ କଂଗ୍ରେସ ନିଜକୁ ପ୍ରସ୍ତୁତ କରିବା ପାଇଁ ତାର ମୁଖିଆ ବା ମଙ୍ଗୁଆଳ ବା ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଆବଶ୍ୟକତା ଅଛି। ଏକୁ ହାଇକମାଣ୍ଡ ଠିକ୍ ଠିକଣା ବାଟରେ ବୁଝି ସାରିଛନ୍ତି ଏବଂ ସମସ୍ତେ ଯେଉଁମାନେ କନସର୍ନ ଏ ସବୁ ବିଷୟରେ ସମସ୍ତେ ବୁଝିଛନ୍ତି। ମୋର ଯାହା ବିଶ୍ୱାସ, ଏ ପୂଜା ସରିବା ପରେ ପରେ ତୁରନ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହେବ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ତାଙ୍କ ଟିମ୍ କରିବେ। ଆମେ ସମସ୍ତେ ମିଶିକି ତାଙ୍କୁ ସହଯୋଗ କରିବୁ ଏବଂ ପିସିସି ଚାଲିବ। ଏକମାତ୍ର ବିକଳ୍ପ ଲୋକଙ୍କ ପାଖରେ ହେଉଛି କଂଗ୍ରେସ ଦଳ। ବିଜେଡ଼ି ଲକ୍ଷ୍ମୀ ବସ୍ କରିଦେଲା, ଇଏ ଗଲେ କହିଲେ ଆମେ ଲକ୍ଷ୍ମୀ ବସ୍ର ନୀଳ ରଙ୍ଗ ହେଇଛି, ସବୁଜ ରଙ୍ଗ ହେଇଛି, ଆମେ ତା ରଙ୍ଗ ବଦଳେଇବୁ। ଆଉ ତ ନୂଆ କଥା କିଛି କରିପାରିବେନି। ରଙ୍ଗ ବଦଳେଇକି ତାକୁ ସେଠୁ ଢାଉଆ ରଙ୍ଗ, ଗେରୁଆ ରଙ୍ଗ ମାରିଲେ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ କହିଲେଣି ଯେତେ ସବୁ ସ୍କୁଲ କଲେଜ ଯେଉଁଠି ଯାହା ହେଇଛି, ଅଫିସ୍ ହେଇଛି, ତାକୁ ସେମାନେ ବିଜୁ ଜନତା ଦଳ ସବୁ ତାଙ୍କର ପାର୍ଟି କଲର୍ରେ ସେମାନେ ରଙ୍ଗାୟିତ କରିଛନ୍ତି। ଆମେ ବର୍ତ୍ତମାନ ଇଏ କହିଲେଣି ଯେ ତାକୁ ସବୁ ଗେରୁଆ ରଙ୍ଗ କରିଦେବୁ, ସବୁ ଅଫିସ୍ ଗୁଡ଼ା। ଆପଣ ଓଡ଼ିଶା ମାନଚିତ୍ର ଆଉ ଦେଖିବା ଦରକାର ନାହିଁ, ଯେଉଁଠି ଗେରୁଆ ଦେଖିବେ ସେଇଟା ଜାଣିବେ ଓଡ଼ିଶା ବୋଲି। ଇଏ ତାକୁ ସେ ଧନ୍ଦାକୁ ପଳେଇଗଲେଣି। ଲୋକଙ୍କ ପାଖରେ ସାଧାରଣ ସମସ୍ୟାକୁ ସମାଧାନ କରିବା ପାଇଁ ୟାଙ୍କ କିଛି ପାଖରେ ନିର୍ଦ୍ଦିଷ୍ଟ କିଛି ତରିକା ନାହିଁ, ଯେଉଁଥିପାଇଁ ସେ ଏଇ ଯେଉଁ ରଙ୍ଗ ବଦଳା କଥା ମୁଁ ଆପଣଙ୍କୁ କହିଲି, ଯେଉଁଥିପାଇଁ ଯୋଜନା ଯାହା ଘୋଷଣା କରିଛି ବିଜେପି, ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ କି ସେମାନେ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ପାଖରେ ରାସ୍ତା କିଛି ନାହିଁ। ତେଣୁ ସିଏ ସେ ବାଟକୁ ଯାଉଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯିବୁ ପୂଜା ମଣ୍ଡପରେ, ଗୁଡ଼ା ଲୋକ ଦେଖିବେ, କହିବେ ଏଇ ଆସିଛନ୍ତି ମୋହନ ବାବୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ସଭ୍ୟ ସଂଗ୍ରହ ଏମାନଙ୍କ ପାଇଁ ନୂଆ ନୂଆ ଏବେ ଡିଜିଟାଲ ସିଗ୍ନେଚର ସଭ୍ୟ ସଂଗ୍ରହ ହେଉଛି। ମୁଁ ଆପଣଙ୍କ ଫୋନ୍ଟା ଆଣିକି ଗୋଟେ ମିସ୍ କଲ୍ କରିଦେବି, ସେଇଟା ଆପଣ ସଭ୍ୟ ହେଇଗଲେ ବିଜେପିର। ଆପଣ କ'ଣ ବିଜେପିର ସଭ୍ୟ?
କିନ୍ତୁ ଭୋଟରେ ଏହା ପରିଣତ
ଭୋଟରେ କେମିତି ପରିଣତ ହେବ? କେଉଁ ବାଟରେ ଭୋଟରେ ପରିଣତ ହେବ? କେଉଁ ଲୋକ ଭୋଟରେ ପରିଣତ କରିବ ଏକୁ? ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ଜଷ୍ଟ ଲୋକମାନଙ୍କୁ ଖାଲି ଭୂତେଇବା ପାଇଁ, ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏହାର ଫଳାଫଳ କିଛି ନୁହେଁ। ପ୍ରକୃତ ସଭ୍ୟ ସଂଗ୍ରହ କଂଗ୍ରେସ କରେ, କଂଗ୍ରେସ କରୁଥିଲା, କରିବ ଏବଂ କଂଗ୍ରେସର କାର୍ଯ୍ୟକ୍ରମ ସଭ୍ୟ ସଂଗ୍ରହରେ ରହିଛି। ନିର୍ଦ୍ଦିଷ୍ଟ ଭାବରେ ଘରକୁ ଯାଇକି ତା ପାଖରେ ବସି ତା ପାଖରୁ 5ଟା ଟଙ୍କା ଆଣି ଗୋଟିଏ ସଭ୍ୟ ସଂଗ୍ରହ କରିବାର ବ୍ୟବସ୍ଥା ଆମ ପାଖରେ ବର୍ତ୍ତମାନ ରହିଛି।